ଫୁଲେନ୍ଦୀଂ ବରକାନ୍ତିମିନ୍ଦୁବଦନଂ ବରାହବ୍ରତ ସ୍ତ୍ରୀପ୍ରିୟಂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବର କୌସ୍ତୁଭಂ ଗୋପୀନାଂ ନୟନତପଳର୍ଚିତତନୁ ଗୋଗସଂଘାବୃତ ଗୋବିନ୍ଦଂ କଳବେଣୁବାଦନତପର ଶ୍ରୀ ଦିବ୍ୟାଙ୍ଗଭୂଷାଂ ଭଜେ। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଧନୁ ସଂକ୍ରମଣ ଏକ ଦିନ, ଡିସେମ୍ବର ମାସ 16 ତାରିଖ 2018 ମସିହା, ପବିତ୍ର ଧନୁ ସଂକ୍ରାନ୍ତି। ଏ ଦିନ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ ଅନୁକୂଳ ହେବାର ଯେଉଁ ନିବନ୍ଧ ରହିଛି, ତାହା ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ ଏକ ଶୁଭ ଦିନ ଏବଂ ଶୁଭ ମୁହୂର୍ତ୍ତ। ତେବେ ଆସନ୍ତୁ, ଏହି ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କର ସମସ୍ତଙ୍କ ପାଇଁ ଜ୍ୟୋତିଷଶାସ୍ତ୍ର ତତ୍ତ୍ୱ ଅନୁସାରେ ଟିକେ ଶୁଭାଶୁଭ ଆପଣମାନଙ୍କୁ ପ୍ରକାଶ କରିବା। ସଂକ୍ରାନ୍ତିର ନାମ ଘୋରା ସଂକ୍ରାନ୍ତି। ଉକ୍ତ ଘୋରା ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନରେ ସଞ୍ଚାର କରି ଶୀତବସ୍ତ୍ର ପରିଧାନ କରି ପୂର୍ବ ଦିଗକୁ ଯାତ୍ରା କରିବେ। ତେବେ ଆସନ୍ତୁ, ଏହି ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ନାକ୍ଷତ୍ରିକ ଫଳ ପ୍ରଥମେ ଆପଣମାନଙ୍କୁ ସୂଚାଇଦେବା ଯେ ସଂକ୍ରାନ୍ତି ପୁରୁଷର ମସ୍ତକରେ ରହିବେ ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ। ଉକ୍ତ ତିନି ଗୋଟି ନକ୍ଷତ୍ର ସଂକ୍ରାନ୍ତି ପୁରୁଷର ମସ୍ତକରେ ଅବସ୍ଥାନ କରିଥିବାରୁ ଫଳ ଅପମାନ। ଦ୍ୱିତୀୟତଃ ଉତ୍ତର ଭାଦ୍ରବ ନକ୍ଷତ୍ର ସଂକ୍ରାନ୍ତି ପୁରୁଷର ମୁଖ୍ୟ ଅବସ୍ଥାନ କରୁଥିବାରୁ ଫଳ ଦୁଃଖ। ନେତ୍ରରେ ଅନୁରାଧା, ଜ୍ୟେଷ୍ଠା, ମୂଳା ଏବଂ ପୂର୍ବାଷାଢ଼ ନକ୍ଷତ୍ର ଅବସ୍ଥାନ କରୁଥିବାରୁ ଫଳ ସମ୍ମାନ ଲାଭ। ହୃଦୟରେ ରହିବେ ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତର ଫାଲ୍ଗୁନୀ, ଫଳ ଶ୍ରୀଲାଭ। ସଂକ୍ରାନ୍ତି ପୁରୁଷର ନେତ୍ରରେ ରହିବେ ଅନୁରାଧା, ଜ୍ୟେଷ୍ଠା, ମୂଳା ଏବଂ ପୂର୍ବାଷାଢ଼ା, ଫଳ ସମ୍ମାନ ଲାଭ। ବାମ ହସ୍ତରେ ରହିବେ ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଫଳ ବନ୍ଧନ ଯୋଗ। ଦକ୍ଷିଣ ହସ୍ତେ ରେବତୀ, ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା, ଫଳ ଲାଭ। ଦକ୍ଷିଣ ପାଦରେ ରୋହିଣୀ ଏବଂ ମୃଗଶିରା, ଫଳ ଭ୍ରମଣ। ଗୁହେ ଉତ୍ତରାଷାଢ଼ା ଏବଂ ଶ୍ରବଣା, ଫଳ ହେଉଛି ଅପମୃତ୍ୟୁ। ବାମ ପାଦେ ଆର୍ଦ୍ରା ଏବଂ ପୁନର୍ବସୁ ନକ୍ଷତ୍ର ଅବସ୍ଥାନ କରୁଥିବାରୁ ଫଳ ଭ୍ରମଣ ଯୋଗ। ତେବେ ଆସନ୍ତୁ, ଉକ୍ତ ଧନୁ ସଂକ୍ରାନ୍ତିରେ ଅଶୁଭତ୍ୱ ଫଳ ଖଣ୍ଡନ ପାଇଁକି ସର୍ବଶୋଧି ଜଳେ ସ୍ନାନ କରି ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଆପଣଙ୍କର ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେବେ। ତେବେ ଆସନ୍ତୁ, ଉକ୍ତ ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଆମ୍ଭେ 12 ଗୋଟି ରାଶିର ଚଳିତ ମାସିକ ଶୁଭାଶୁଭ ଫଳ ଟିକେ ଆପଣମାନଙ୍କୁ ପ୍ରକାଶ କରିବା। ପ୍ରଥମ ରାଶି ହେଉଛି ଆଜ୍ଞା ମେଷ ରାଶି। ଏ ମାସଟି ଆପଣ ଖୁବ୍ ସତର୍କତା ଅବଲମ୍ବନ କରିବେ, କାରଣ ଧନୁ ସଂକ୍ରାନ୍ତିରେ ମେଷ ରାଶିର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ସ୍ୱାସ୍ଥ୍ୟ ଖରାପ ରହି ମେଷ ରାଶି ବ୍ୟକ୍ତିମାନେ ଦୁଃଖ ପ୍ରକାଶ କରିବେ। ପାରିବାରିକ ଅଶାନ୍ତି ଦେଖାଦେଇପାରେ ଏବଂ ମେଷ ରାଶିର କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବାର ଲକ୍ଷଣ ପ୍ରକାଶ କରାଯାଉଛି। ତତ୍ପରେ ଆସନ୍ତୁ ବୃଷ ରାଶିକୁ। ବୃଷ ରାଶିର ଏ ମାସଟି ପରିବାରରେ ଅଶାନ୍ତି, ମାନସିକରେ ଦୁଃଖୀ, କର୍ମେ ବାଧା। ଆସନ୍ତୁ ମିଥୁନ ରାଶିକୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶୁଭ ଖବର, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତି, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ଅଗ୍ରଗତି କରି ମିଥୁନ ରାଶି ବ୍ୟକ୍ତିମାନେ ଏ ମାସଟି ଖୁବ୍ ସୁଖରେ କାଳାତିପାତ କରିବେ। ତତ୍ପରେ ଆସନ୍ତୁ କର୍କଟ ରାଶିକୁ। କର୍କଟ ରାଶିର ଏ ବର୍ଷ ଏ ମାସଟି ବ୍ୟୟବହୁଳ ମାସ, ଅନେକ ଅର୍ଥ ଅପବ୍ୟୟ ହେବାର ସମ୍ଭାବନା ରହିଛି। ଶତ୍ରୁ ଭୟ, ବିବାଦ, ବିଷାଦ ଏବଂ କ୍ଷୟକ୍ଷତି ଆଘାତ ଯୋଗୁଁ ମଧ୍ୟ କର୍କଟ ରାଶିକୁ ଦେଖାଦେଇପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶୁଭ ଖବର, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଆରୋଗ୍ୟ ଏବଂ ଲାଭପ୍ରାପ୍ତି ହେବେ ଏବଂ ଦୀର୍ଘଦିନର ଅପରିସମାପ୍ତି କାର୍ଯ୍ୟ ସମାପ୍ତି ଲାଭ କରି ସିଂହ ରାଶିର ବ୍ୟକ୍ତିମାନେ ସୁଖୀ ହେବେ। ଆସନ୍ତୁ କନ୍ୟା ମାସ, କନ୍ୟା ରାଶିକୁ। ଏ ମାସଟି ଆପଣମାନଙ୍କ ପାଇଁକି ବ୍ୟସ୍ତତାର ମାସ ହେବ। ଅଶାନ୍ତି ସମସ୍ୟା ବଢ଼ି ଆପଣଙ୍କୁ ମାନସିକରେ ଦୁଃଖ ପ୍ରଦାନ କରିବ। ତେବେ ତାପରେ ଆସନ୍ତୁ ତୁଳା ରାଶିକୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକି ପରିବାରରେ ଖୁସି ଆମୋଦ ପ୍ରମୋଦ ଲାଗି ରହିବ, ବନ୍ଧୁ ମିଳନ ଯୋଗ ଏବଂ ସୁଖ ଶାନ୍ତିରେ ତୁଳା ରାଶିର ବ୍ୟକ୍ତିମାନେ ଏ ମାସଟି କାଳାତିପାତ କରିବେ। ତତ୍ପରେ ଆସନ୍ତୁ ବିଛା ରାଶିକୁ। ବିଛା ରାଶିର ଏ ମାସଟି ଆପଣଙ୍କ ପାଇଁ ଅସୁଖ ମାସ ଏବଂ ଦୁଃଖପ୍ରଦ ମାସ। ପରିବାରରେ କଳହ, ଭାତୃ ବିବାଦ ଇତ୍ୟାଦି ଦେଖାଦେଇପାରେ। ଧନୁ ମାସଟି, ଧନୁରାଶିର ଚଳିତ ମାସଟି ସମସ୍ୟାର ମାସ ହେବ। ଶତ୍ରୁ ଭୟ, ବିବାଦୀୟ ପରିସ୍ଥିତି, ବ୍ୟୟ ବୃଦ୍ଧି, କ୍ଷୟକ୍ଷତି ଏସବୁ ବଢ଼ିବାର ସମ୍ଭାବନା ରହିଛି। ତତ୍ପରେ ଆସନ୍ତୁ ମକର ରାଶିକୁ। ମକର ରାଶିର ଖୁବ୍ ସୁନ୍ଦର ମାସଟି, ଏ ମାସଟି ଶୁଭଦାୟକ ମାସ ଆପଣମାନଙ୍କ ପାଇଁ। ସମସ୍ୟା ସମାଧାନ କରିବେ, କର୍ମକ୍ଷେତ୍ରରେ ଜୟଯୁକ୍ତ ହେବେ ଏବଂ ଦୀର୍ଘଦିନର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ସୁଖ ପ୍ରାପ୍ତି, ସୁଖ ଶାନ୍ତି ଏବଂ ଶୁଭଫଳ ପ୍ରାପ୍ତି ହେବେ। ତତ୍ପରେ ଆସନ୍ତୁ କୁମ୍ଭ ରାଶିକୁ। କୁମ୍ଭ ରାଶିର ଏ ମାସଟି ଟିକେ ଅଶୁଭ ମାସ ରହିଛି। ଅର୍ଥାଭାବ, ଅଭାବ ଅନାଟନରେ ଆପଣ କାଳାତିପାତ କରିବେ ଏବଂ ଋଣ ଏବଂ ମହାଜନୀ ଆପଣଙ୍କୁ ଦୁଃଖଦାୟକ ହେବ। ତତ୍ପରେ ଆସନ୍ତୁ ମୀନ ରାଶିକୁ। ମୀନ ରାଶିର ଏ ମାସଟି ଅତ୍ୟନ୍ତ ଶୁଭ ମାସ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ ସୁଖ ଶାନ୍ତି ଏବଂ ଅର୍ଥାଭାବ, ଅର୍ଥାଲାଭ ଏବଂ ଆକସ୍ମିକ ଧନ ବୃଦ୍ଧି ଏବଂ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ମାସ। ଏହା ହେଉଛି ଚଳିତ ଧନୁ ସଂକ୍ରାନ୍ତିର 12 ଗୋଟି ରାଶିର ମାସିକ ଫଳ। ତେବେ ମୁଁ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଦେଖା ହେବା ଆଗାମୀ ଦିନମାନଙ୍କରେ। ନମସ୍କାର।